ସକାଳୁ ସକାଳୁ ମୋ ଗେଲି ଝିଅ କେମିତି କଣ୍ଢେଇଟେ ଧରିକି ବସିକି ନୁଚା ଛପାଟେ ଖେଳୁଛି, କାହିଁକି ନା କାଲି ଜନ୍ମଦିନଟା ତାର ଖୁସି ଥିଲା ବହୁତ। ଯାଇଥିଲା କାଲି ଯେ ମୁଁ ଗେଲି ବାପା ଦେଇଥିଲେ ତାକୁ ହେଉଛି ସେଲ୍ଫିଟେ, କେମିତି କଣ୍ଢେଇ ସେଲ୍ଫିଟେ। କାଲି ରାତିରେ ଭଲ ଧରି ପାରିନଥିଲା, ଆଜି ସକାଳୁ ଉଠି ତାକୁ ପୁରା ଗେଲ କରିବା ପାଇଁ ଲାଗିଯାଇଥିଲା। ଆଉ ମୁଁ ତାକୁ ସାଢ଼େ ମୁଁ ଆସି ଫୁଲ ସଜଟା ନେଇକି ଆସିଲା ବେଳକୁ ସେର ଢଳେଇ ବୋଲିକି ମୁଁ ତାକୁ ପଚାରିଥିଲି ଆସି, କ'ଣ ଲୋ ତୁ ଏମିତି କଣ୍ଢେଇଟା ଧରି ସକାଳୁ ସକାଳୁ ଏମିତି ବସିଲୁଣି, ଆଜି ଖିଆ ପିଆ ଭୋକ ସବୁ ଛାଡ଼ି ଦେଇ ସାରିଲୁଣି ନା କ'ଣ? ନା ମା, ମୋତେ କଣ୍ଢେଇ ଥିଲାକୁ ଜମା ଭୋକ ଲାଗୁନି, କାହିଁକି ନା ମୋତେ କଣ୍ଢେଇ ସାଙ୍ଗରେ ଖେଳିବା ପାଇଁ ବହୁତ ଭଲ ଲାଗୁଛି। ମୁଁ ରଖିଦେ, ଦାନ୍ତ ଟିକେ ଘଷ। ସକାଳୁ ସକାଳୁ ଉଠି ପୁରା ଦାନ୍ତ ଘଷିବାକୁ ପିତ୍ତ ପଡ଼ିଯିବ ମୋ ଗେଲି ଝିଅଟା। ଦିନକୁ ଦିନ ମୋ ଗେଲି ଝିଅ ବଡ଼ ହେଉଛି ନା ଛୋଟ ହେଇଯାଉଛି? ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଉ କହିଥିଲି କ୍ୟାମେରାମ୍ୟାନ୍ ଭଲସେ ଫୋକସ୍ କରୁଛ ନା ନାହିଁ, ମୋ ଗେଲି ଝିଅ ଯେମିତି ଛୋଟ ହେଇଯାଉଛି ନା? ହଁ, ଦେଖିପାରୁଛି, ଗେଲି ଝିଅ ତ କଣ୍ଢେଇ ସାଙ୍ଗରେ ଖେଳୁଛି। ଆଉ ଡେରି ନ କରିକି ଯାଇକି ଗେଲି ବାପା ସାଡ଼େ କାଠ ଚିରା ପାଇଁ ଲାଗିଯାଇଛନ୍ତି। ଆଉ ଆମର ମାନେ ଆପଣମାନେ ଜାଣିଥିବେ ଆମର କେତେ ଗୁପଚୁପ ପାଇଁ ଏବେ କାଠ ଦରକାର ହେଉଛି, ସେଥିପାଇଁ ଆମର କାଠ ଚିରିବା ପାଇଁ ଲାଗିଯାଇଥିଲା। ଗେଲି ଝିଅ କହୁଥିଲା, ଦେଖିପାରୁଥିବେ ମୋ ମା କାଲି ଯେମିତି ରୂପା ବଳାଟେ ଦେଇଥିଲେ, ମୋ ହାତରେ କେମିତି ଚିକ୍ ଚିକ୍ କରିଛି। ମା କହିଲେ ସବୁଦିନ ପିନ୍ଧିବୁ, ଟୋଟାଲ କାଢ଼ିବୁନି। ଆଉ ମୁଁ ଏଇ ରୂପା ବଳାଟା ସବୁଦିନ ହିଁ ପିନ୍ଧିବି। ଆଉ ଆପଣମାନଙ୍କୁ ଭଲ ଲାଗିଛି ତ? ଆଉ ହେଉଛି ଯାଇକି ମୁଁ ଡେରି ନ କରିକି ଯାଇକି ଗେଲି ବାପା କହୁଥିଲେ, ବୁଝିଲ ଘରମଣି, ଆଜି ଯେଉଁ ବାଡ଼ିରେ ସବୁ ଶାଗ ହେଇଛି ସବୁ ଭଲସେ ବଡ଼ି ବାଇଗଣ ଦେଖି ମେଞ୍ଚେ ମେଞ୍ଚେ କରିବ, ଆଜି ଉପାସ ବାସି ପଖାଳ ଖିଆଟା ପୁରା ତମ ସାଙ୍ଗରେ ଉଡ଼ିମି, କାହିଁକି ନା ଆମ ଦୋକାନଟା ଆଜି ବନ୍ଦ ଅଛି। ମୁଁ କହିଥିଲି ତମେ ଉଡ଼ିବ ନା ହେଉଛି ଦୌଡ଼ିବ ତମେ ଜାଣିନ, ମୁଁ ଏବେ ପୁରା ଉଡ଼ିଛି, ଦୁଇଟା ଡେଣା ଜାଗାରେ ମୋର ଚାରିଟା ଡେଣା ଲାଗିଛି। ଗେଲେପା କହିକି ହସୁଥାନ୍ତି ଆଉ ମୁଁ ତାଙ୍କର ଟିକେ ହସୁଥାଏ। ଆଉ ଗେଲେପା କହୁଥିଲେ, ବୁଝିଲ ଘରମଣି, ଜଲ୍ଦି ଜଲ୍ଦି ସେରଟା ଢଳେଇ ଦିଅ ପୂଜା କରିକି, ମୁଁ ଯାଉଛି ଉଡ଼ି ଉଡ଼ିକା ଯିମି, ଗଲି ଆଉ ଆସିଲି ମିତ୍ରପୁର ମାଛ ନେଇକି ଆସିବି। ମୁଁ କହିଥିଲି ରଖ ମୋ ତମ ମାଛ ଫାଛ ଖାଇବା ପୁରା ଟୋଟାଲି ବନ୍ଦ। ଆଉ ଗେଲିବାପା ଟିକେ ମୁହଁଟା କେମିତି ଶୁଖେଇ ଦେଇଥିଲେ, ଏ ଘର ଆଉ ରହିହେବନି। ଆଉ ଗେଲି ଝିଅ କହୁଥିଲେ, ବାପା ମା ତ ସବୁବେଳେ କାମର ଖାଲି ନାଗିଲା, ଗେଲି ଝିଅ ମୋ ଖାଇବା ପାଇଁ ପୁରା ଭୁଲିଗଲେ। ଆଉ ଡେରି ନ କରି ଗେଲି ଝିଅ ଯାଇ ଭୋଗ ଆଣିକି ଖାଉଥିଲା। ମୁଁ କହିଲି କ'ଣ ଲୋ ଖାଇଦେଉଛୁ ଭୋଗ ଏକଲା ଏକଲା? ନା ଦଉନ, ମୁଁ ଖାଇଦେଉଛି। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।